କୋରାପୁଟ ସ୍ଥିତ ଆଲିଶାନ ହୋଟେଲ ସମ୍ମିଳନୀ କକ୍ଷରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରରେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କୋରାପୁଟ ଲୋକସଭା ସାଂସଦ ଝିନ୍ନ ହିକକା, ଜିଲ୍ଲା ପରିଷଦ ସଭାପତି ପ୍ରଭୁ ଜାନି, ଜିଲ୍ଲା ପରିଷଦ ଉପସଭାପତି ତୁଳସୀ କିର୍ସାନୀ, ଜିଲ୍ଲା ପରିଷଦ ସଭ୍ୟ ପାର୍ବତୀ ମସ୍ତି, ଯୁବ ଜନତା ଦଳ ଉପସଭାପତି ଅମିତ ଅଗ୍ରୱାଲ, ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜୟପୁରର ପୂର୍ବତନ ବିଧାୟକ ରବିନାରାୟଣ ନନ୍ଦ, ଖଦି ବୋର୍ଡର ଚେୟାରମ୍ୟାନ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରଭାତ ସୁତାର, ରଘୁରାମ ମାଛ, ପୂର୍ବ ଖିଲ, ରଘୁରାମ ପଡ଼ାଲ, ତ୍ରିପୁରା ଗରଡ଼ା, ବିନୋଦ ନାୟକ, ତ୍ରିନାଥ ପାତିକା, ଧନୁର୍ଜୟ ନାୟକ, ବିଭିନ୍ନ ବ୍ଲକର ଯୁବନେତା ଏବଂ ଦଳର ସଭାପତିମାନେ ଯୋଗଦେଇ ପ୍ରଶିକ୍ଷଣରେ ଅଂଶଗ୍ରହଣ କରିଥିଲେ। କୋରାପୁଟ ବ୍ଲକ ପ୍ରତିନିଧି ଚିତ୍ରସେନ ଖୋସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।